ଅନେକ ବର୍ଷ ତଳର କଥା। ଗୋଟେ ଗାଁରେ ମଧୁ ନାମକ ଜଣେ ଗରିବ କୃଷକଟିଏ ଥାଏ। ସେ ସବୁଦିନ ବିଲକୁ କାମ କରିବାକୁ ଯାଏ ଆଉ ସନ୍ଧ୍ୟା ହେଲେ ଘରକୁ ଫେରେ। ମଧୁ ସବୁବେଳେ ଦ୍ୱିପ୍ରହର ଖାଇବା ସାଥିରେ ନେଇକି ଯାଏ। ପ୍ରତିଦିନ ପରି ମଧୁ ଦିନେ ତା ଜମିରେ କାମ କରୁଥାଏ। ଦ୍ୱିପ୍ରହର ସମୟ ହେଲା। ମଧୁ ତା କାମକୁ ବନ୍ଦ କରି ଖାଇବା ପାଇଁ ଚାଲିଗଲା। ସେଦିନ ମଧୁ ଖାଇବା ପାଇଁ ରୁଟି ଆଣିଥାଏ। ପ୍ରଥମେ ସେ ସବୁତକ ରୁଟି ଟିଫିନରୁ ବାହାର କଲା ଆଉ ମୋଟ କେତୋଟି ରୁଟି ଅଛି ବୋଲି ସେ ଗୋଟି ଗୋଟି କରି ଗଣିବା ଆରମ୍ଭ କଲା। 1, 2, 3, 4, 5, 6, 7। ମୋଟ 7ଟି ଅଛି। ପୁରା 7ଟି ଯାକ ଏଇନା ଖାଇଦେବି, ଆଉ ତାପରେ କିଛି ବିଶ୍ରାମ କରି ପୁଣି କାମ କରିବି। ମଧୁର ବିଲ ପାଖକୁ ଲାଗି ଗୋଟେ ଗୁମ୍ଫା ଥାଏ। ସେହି ଗୁମ୍ଫାରେ ରହୁଥିଲା ଗୋଟେ ଅସୁର ଆଉ ତାର 7 ଗୋଟି ଛୁଆ। ମଧୁର 7 ପର୍ଯ୍ୟନ୍ତ ଗଣିବା ଆଉ ଏବେ ସବୁତକ ଖାଇବା କଥା ଶୁଣି ଅସୁର ଭାବିଲା, ଏ ମଣିଷ ବୋଧେ ମୋଠାରୁ ବଳୁଆ। ଏ ମୋର 7ଟି ଯାକ ଛୁଆଙ୍କୁ ଖାଇବା କଥା କହୁଛି। ତେଣୁ ଅସୁର ଗୁମ୍ଫାରୁ ବାହାରି ଆସିଲା। ହେ ଭାଇ, ତୁ ମୋ ଛୁଆମାନଙ୍କୁ ଖାଆନି, ତା ବଦଳରେ ମୁଁ ତତେ ଗୋଟିଏ କୁହୁକ ହାଣ୍ଡି ଦେବି। ତୁ ତାକୁ ଯେତେବେଳେ ଯାହା ଖାଇବାକୁ ମାଗିବୁ ସେ ତତେ ସେଇଆ ଦେବ। ଇଏ ଭଲ ପ୍ରସ୍ତାବଟିଏ। ଏ ଅସୁରଠାରୁ ହାଣ୍ଡିଟିକୁ ନେବାଟା ହିଁ ଠିକ୍ ହେବ। ତାପରେ ଅସୁରଟି ଗୁମ୍ଫା ଭିତରକୁ ଯାଇ ଗୋଟେ କୁହୁକ ହାଣ୍ଡି ଆଣି ରଘୁ ହାତକୁ ବଢ଼ାଇ ଦେଲା। ଅସୁର କଥାରେ କେତେ ସତ ଅଛି ପରୀକ୍ଷା କରିବା ପାଇଁ ମଧୁ ସଙ୍ଗେ ସଙ୍ଗେ ସେଇ ହାଣ୍ଡିକୁ କହିଲା, ହେ ହାଣ୍ଡି, ମୋତେ ଖାଇବା ଆଣିଦେ। ମଧୁ ପାଟିରୁ ଏତକ ସରୁ ସରୁ ସଙ୍ଗେ ସଙ୍ଗେ ବହୁତ ସ୍ୱାଦିଷ୍ଟ ଭୋଜନ ଆସି ପହଞ୍ଚିଗଲା। ଏକଥା ଦେଖି ମଧୁ ଖୁସି କହିଲେ ନ ସରେ। ଏବେ ମଧୁ ବିଲରେ କାମ ନ କରି ଅଧା କାମ ଛାଡ଼ି ପାଖରେ ଥିବା ତା ମାଉସୀ ଘରକୁ ଗଲା। ମାଉସୀ, ଏ ହାଣ୍ଡିଟିକୁ ତୋ ପାଖରେ ରଖିଥା, ମୁଁ ସଞ୍ଜ ବେଳକୁ ଘରକୁ ଗଲାବେଳେ ୟାକୁ ନେଇଯିବି। ଏ କଥା କହି ମଧୁ ବିଲକୁ ପୁଣି କାମ କରିବାକୁ ଚାଲିଗଲା। ଏପାଖେ ମଧୁର ମାଉସୀର ମନକୁ ଲୋଭ ଗ୍ରାସିଲା। ତେଣୁ ସେ କୁହୁକ ହାଣ୍ଡିକୁ ବଦଳାଇ ଆଉ ଗୋଟେ ସାଧାରଣ ହାଣ୍ଡି ଆଣି ସେହି ଜାଗାରେ ରଖିଦେଲା। ଏଣେ ସଞ୍ଜ ହେଲା। ମଧୁ ବିଲରୁ ଫେରିଲା। ମାଉସୀ ସାଧାରଣ ହାଣ୍ଡିଟେ ଆଣି ମଧୁ ହାତକୁ ବଢ଼ାଇ ଦେଇ କହିଲା,
ନେ ରେ ପୁଅ ନେ, ତୋ ହାଣ୍ଡିଟିକୁ ନେଇଯା।
ମଧୁ ହାଣ୍ଡିଟିକୁ ନେଇ ନିଜ ଘରକୁ ଚାଲିଗଲା ଆଉ ଘରେ ପହଞ୍ଚି ହାଣ୍ଡିଟିକୁ ପୁଣି କହିଲା, ହେ ହାଣ୍ଡି, ମୋତେ ଖାଇବା ଆଣିଦେ। ହେଲେ ହାଣ୍ଡିରୁ କିଛି ବି ଖାଇବା ମିଳିଲା ନାହିଁ। ମଧୁ ମନେ ମନେ ଅସୁର ଉପରେ ବହୁତ ରାଗିଗଲା। ଭାବିଲା ବୋଧେ ଅସୁର ତାକୁ ଠକି ଦେଇଛି। ତା ପରଦିନ ସକାଳୁ ମଧୁ ଗୁମ୍ଫା ପାଖକୁ ଯାଇ ରାଗରେ କହିଲା, ହେ ଅସୁର, ମୁଁ ଏଇକ୍ଷଣି ତୋର ସବୁ ପିଲାଙ୍କୁ ଖାଇଦେବି। ଏ କଥା ଶୁଣି ଅସୁର ଡରିଯାଇ ଗୁମ୍ଫାରୁ ବାହାରି ଆସିଲା। ଏଥର ଅସୁର ତା ପିଲାମାନଙ୍କ ଜୀବନ ବଦଳରେ ମଧୁକୁ ଗୋଟେ କୁହୁକ ଛେଳି ଦେଲା, ଯେଉଁ ଛେଳିଟି ସୁନାର ଲଣ୍ଡି ଦେଉଥିଲା। ମଧୁ ଛେଳିଟିକି ଧରି ସିଧା ତା ମାଉସୀ ଘରେ ପହଞ୍ଚିଗଲା। ମାଉସୀ, ଏ ଛେଳିଟିକୁ ରଖିଥା, ଏ ଗୋଟେ କୁହୁକ ଛେଳି, ଏ ସୁନାର ଲଣ୍ଡି ଦିଏ। ମୁଁ ସଞ୍ଜ ବେଳକୁ ଫେରିଲେ ୟାକୁ ଘରକୁ ନେଇଯିବି।
ମାଉସୀ ତ ପରମ ଲୋଭୀ। ଛେଳିଟିକୁ ଦେଖି ପୁଣି ତା ମୁଣ୍ଡକୁ ମନ୍ଦବୁଦ୍ଧି ଆସିଲା। ଯେମିତି ମଧୁ ବିଲକୁ ଚାଲିଗଲା, ମାଉସୀ ପୂର୍ବ ପରି ଠିକ୍ ସେଇଆ କଲା। ଗୋଟେ ସାଧାରଣ ଛେଳିକୁ ଆଣି କୁହୁକ ଛେଳି ପାଖରେ ରଖିଦେଲା। ଏଣେ ସଞ୍ଜ ହେବାରୁ ମଧୁ ବିଲରୁ ଫେରିଲା ଆଉ ସାଧାରଣ ଛେଳିଟିକୁ ନେଇ ଘରକୁ ଚାଲିଗଲା। ହେ ଛେଳି, ମୋତେ ସୁନାର ଲଣ୍ଡି ଦେ। ଛେଳିଟିକୁ ତ ମାଉସୀ ବଦଳାଇ ଦେଇଛି, ସେ ବା କାହିଁକି ଶୁଣିବ? ମଧୁ ଏଥର ଅସୁର ଉପରେ ଭୀଷଣ ରାଗିଗଲା ଆଉ ପରଦିନ ସକାଳୁ ଯାଇ ଅସୁରକୁ କହିଲା, ହେ ଅସୁର, ଗୁମ୍ଫାରୁ ବାହାରେ। ତୁ କ'ଣ ମୋତେ ମଜାକ ଭାବୁଛୁ? ମୋ ସାଥିରେ ଥଟ୍ଟା କରୁଛୁ? ତୁ ଯାହା ସବୁ ଦେଇଥିଲୁ ସେଗୁଡ଼ାକ କିଛି କାମ କରୁନି। ମୁଁ ତୋତେ ଯାହା ସବୁ ଦେଇଛି ସେସବୁ କୁହୁକ ଜିନିଷ। ବୋଧେ କେହି ସେଗୁଡ଼ାକ ବଦଳାଇ ଦେଇଥିବ, ଯାହାଫଳରେ ସେସବୁ କାମ କରୁନାହିଁ। ଏବେ ମୁଁ ତୋତେ ଗୋଟିଏ କୁହୁକ ବାଡ଼ି ଦେଉଛି, ଯେଉଁ ବାଡ଼ିକୁ ଆଦେଶ ଦେବା ମାତ୍ରେ ମାଡ଼ ବର୍ଷିବା ଆରମ୍ଭ ହୋଇଯିବ। ଆଉ ହଁ, ଇଏ ହେଉଛି ମୋ ପାଖରେ ଥିବା ଶେଷ କୁହୁକ ଅସ୍ତ୍ର। ଏବେ ମଧୁ ବୁଝିପାରିଥିଲା କି ପ୍ରକୃତରେ ତା ମାଉସୀ ଏସବୁ ଜିନିଷକୁ ବଦଳାଇ ଦେଇଛି। ତାପରେ ମଧୁ ସିଧା ତା ମାଉସୀ ଘରକୁ ଗଲା ଆଉ ବାଡ଼ିକୁ ଆଦେଶ ଦେଲା, ହେ ବାଡ଼ି, ମାଉସୀକି ମାଡ଼ ମାର।
ଆଲୋ ମା ଲୋ, ମରିଗଲି ଲୋ ମରିଗଲି। ରୁହ ରୁହ, ସବୁ କହୁଛି।
ମାଡ଼ ସମ୍ଭାଳି ନପାରି ବୁଢ଼ୀ କୁହୁକ ହାଣ୍ଡି ଆଉ କୁହୁକ ଛେଳି ଆଣି ମଧୁ ହାତକୁ ବଢ଼ାଇ ଦେଲା। ଶେଷରେ ମଧୁ ସେସବୁକୁ ନେଇ ମନ ଖୁସିରେ ଘରକୁ ଫେରିଲା।